ଜୟ ଜଗନ୍ନାଥ। ମୁଁ ନିହାର ଆପଣଙ୍କୁ ସ୍ୱାଗତ ଜଣାଉଛି ଦାସ ଆୟୁର୍ବେଦିକ ହର୍ବାଲ ପ୍ଲାଣ୍ଟକୁ। ଆସନ୍ତୁ ଆଜି ଆମେ ସେବତୀ ଗଛର ଔଷଧୀୟ ଗୁଣ ବିଷୟରେ ଜାଣିବା। ଇଂରାଜୀରେ ଏହାକୁ କ୍ରାଇସେନ୍ଥେମମ୍ ବୋଲି କୁହନ୍ତି। ଏହାର ବୈଜ୍ଞାନିକ ନାମ ମଧ୍ୟ କ୍ରାଇସେନ୍ଥେମମ୍। ସଂସ୍କୃତରେ ଏହାକୁ ଶିବବଲ୍ଲଭ, ଚନ୍ଦ୍ରମଲ୍ଲିକା, ଗୁଲଦାଉଦି, ଗୃହକମଲ ବୋଲି କୁହନ୍ତି। ସେବତୀ ଗଛ ବେଶ ଭଲ ଭାବରେ ଆମ ସହିତ ଜଡ଼ିତ। ସୁନ୍ଦରତା ବଢ଼ାଇବା ପାଇଁ ସେବତୀ ଗଛ ବଗିଚାରେ ଓ ଘରେ କୁଣ୍ଡିଆରେ ଲଗାଯାଇଥାଏ। ଅନେକ ରଙ୍ଗ ଫୁଲର ସେବତୀ ଗଛ ଦେଖାଯାଏ, ଯଥା ଧଳା, ହଳଦିଆ, ନାରଙ୍ଗୀ, ଗୋଲାପୀ, ବାଇଗଣୀ ଇତ୍ୟାଦି। ସେବତୀ ଗଛ ଫୁଲର ସୌନ୍ଦର୍ଯ୍ୟତାକୁ ଆମ୍ଭେମାନେ ଉପଭୋଗ କରନ୍ତି, କିନ୍ତୁ ଏହାର ଔଷଧୀୟ ଗୁଣକୁ ବ୍ୟବହାରରେ ଲଗାଇ ପାରୁନେ। କେତେକ ରୋଗ ନିରାକରଣ ପାଇଁ ଏହାକୁ ମଧ୍ୟ ବ୍ୟବହାର କରାଯାଏ। ଅର୍ଶରେ ଏହାର ବ୍ୟବହାର। ସେବତୀ ଗଛର ପତ୍ର 5-10 ଗ୍ରାମକୁ ବାଟି 20 ଗ୍ରାମ ଚିନି ମିଶାଇ ପାଣି ସହିତ ସରବତ କରି ଦିନକୁ ଦୁଇଥର ପାନ କଲେ ଅର୍ଶଜନିତ ରକ୍ତସ୍ରାବ ଭଲ ହୋଇଥାଏ। ପେଟ ବ୍ୟଥାରେ ଏହାର ବ୍ୟବହାର। ସେବତୀ ଫୁଲ 6-7ଟିକୁ 250 ଗ୍ରାମ ପାଣିରେ ସିଝାଇ 100 ଗ୍ରାମ ପାଣି ରଖି ଥଣ୍ଡା କରି ଛାଣି 20 ଗ୍ରାମ ମାତ୍ରାରେ ପାନ କଲେ ପେଟ ବ୍ୟଥା ସମସ୍ୟା ଦୂର ହୋଇଥାଏ। ମୂତ୍ରାଶୟ ପଥୁରୀରେ ଏହାର ବ୍ୟବହାର। ସେବତୀ ଗଛର ଶୁଖିଲା ଫୁଲକୁ ଗୁଣ୍ଡ କରି 1ରୁ 6 ଗ୍ରାମ ମାତ୍ରାରେ ସମ ପରିମାଣରେ ମିଶ୍ରି ଗୁଣ୍ଡ ମିଶାଇ ଦିନକୁ ଦୁଇଥର ପାନ କଲେ କିଛି ଦିନରେ ମୂତ୍ରାଶୟ ପଥୁରୀ ମିଳାଇଯାଇ ପରିସ୍ରାରେ ବାହାରି ଆସେ। ଆଉ ଏକ ଉପଚାର ହେଲା ସେବତୀ ଫୁଲ 30 ଗ୍ରାମକୁ 400 ଗ୍ରାମ ପାଣିରେ ସିଝାଇ 100 ଗ୍ରାମ ପାଣି ରଖି ଥଣ୍ଡା କରି ଛାଣି ସେହି ପାଣିକୁ ଦିନକୁ ଦୁଇଥର ପାନ କଲେ କିଛି ଦିନରେ ମଧ୍ୟ ପଥୁରୀ ମିଳାଇଯାଇ ପରିସ୍ରାରେ ବାହାରି ଆସେ। ଜଳାପୋଡ଼ା ରୋଗରେ ଏହାର ବ୍ୟବହାର। କିଛି ସେବତୀ ପତ୍ରକୁ ବାଟି ଲେପ ଦେଲେ କୌଣସି ଅଙ୍ଗରେ ହେଉଥିବା ଜଳାପୋଡ଼ା ଭଲ ହୋଇଥାଏ। ଋତୁସ୍ରାବରେ ଅନିୟମିତତାରେ ଏହାର ବ୍ୟବହାର। 10-20 ଗ୍ରାମ ସେବତୀ ଫୁଲକୁ 250 ଗ୍ରାମ ପାଣିରେ ସିଝାଇ 4 ଭାଗରୁ 1 ଭାଗ ପାଣି ରଖି ଥଣ୍ଡା କରି ଛାଣି ଦିନକୁ ଦୁଇଥର ପାନ କଲେ କିଛି ଦିନରେ ଋତୁସ୍ରାବରେ ଅନିୟମିତତା ସମସ୍ୟା ଦୂର ହୋଇଥାଏ। ଅର୍ବୁଦରେ ଏହାର ବ୍ୟବହାର। ସେବତୀ ଗଛର ଚେରକୁ ବାଟି ଲଗାଇଲେ କିଛି ଦିନରେ ଅର୍ବୁଦ ମିଳାଇଯାଏ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚିନ୍ତ। ଜୟ ଜଗନ୍ନାଥ।